ଅସନ୍ତୁଷ୍ଟଙ୍କ ଯୁଦ୍ଧାଙ୍ଗ ଦେହି ଡାକରା। ସ୍ୱାଧୀନ ଭାବେ ଲଢ଼ିବାକୁ ଧମକ ଦେଲେଣି ଖାରବେଳ। ଅପରାଜିତାଙ୍କ ନାଁରେ ଧର୍ମେନ୍ଦ୍ରଙ୍କୁ ଫେରାଦ। ଲିଙ୍ଗରାଜ ପ୍ରକଳ୍ପକୁ ବିରୋଧ କରିବା ଅପରାଜିତାଙ୍କୁ ପଡ଼ିବ ମହଙ୍ଗା। ପାଖେଇ ଆସୁଛି ଲୋକସଭା ନିର୍ବାଚନ। ଏହା ମଧ୍ୟରେ ବିଜେପି ପକ୍ଷରୁ 18ଟି ଲୋକସଭା ଆସନ ପାଇଁ ଘୋଷଣା କରାଯାଇଛି ପ୍ରାର୍ଥୀ ତାଲିକା। ତେବେ ଘରେ ନ ପଶୁଣୁ ଚାଳ ବାଜିବା ଭଳି ଆରମ୍ଭରୁ ଦେଖାଦେଲାଣି ଭୟଙ୍କର ଅସନ୍ତୋଷ। ବିଜେପିର କେନ୍ଦ୍ରୀୟ ନେତାଙ୍କ ନିଷ୍ପତ୍ତିରେ ଅସନ୍ତୋଷ ପ୍ରକାଶ କରିଛନ୍ତି ଉଭୟ ନେତା ଓ ଜନତା। ଏହି ବିଦ୍ରୋହର ବହ୍ନି ପ୍ରଥମେ ବାଲେଶ୍ୱରରୁ ଆରମ୍ଭ ହୋଇଥିଲା। ଖାରବେଳ ସ୍ୱାଇଁଙ୍କୁ ଟିକେଟ୍ ନ ମିଳିବା କାରଣରୁ ସେ ଖୋଲାଖୋଲି ଅସନ୍ତୋଷ ବ୍ୟକ୍ତ କରି ସ୍ୱାଧୀନ ଭାବେ ଲଢ଼ିବେ ବୋଲି ମଧ୍ୟ ଧମକ ଦେଇଥିଲେ। ବାଲେଶ୍ୱର ଆସନରୁ ପୂର୍ବତନ ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କୁ ଆଉ ଥରେ ମିଳିଛି ବିଜେପି ଟିକେଟ୍। ଭାରତୀୟ ପ୍ରଶାସନିକ ସେବାରେ ଆଇଆର୍ଏସ୍ ଭାବେ କାର୍ଯ୍ୟ କରୁଥିବା ଖାରବେଳ ସ୍ୱାଇଁ ଅବସର ନେଇ ରାଜନୀତିରେ ପାଦ ଥାପିଥିଲେ। ବିଗତ କିଛି ବର୍ଷ ହେଲାଣି ବାଲେଶ୍ୱରବାସୀଙ୍କ ସମସ୍ତ ସୁଖ ଦୁଃଖର ସାଥୀ ଭାବେ ଛିଡ଼ା ହୋଇଥିଲେ ଖାରବେଳ। ହେଲେ ଟିକେଟ୍ ନ ମିଳିବାକୁ ନେଇ ଖାରବେଳ ସିଧାସଳଖ ଅସନ୍ତୋଷ ବ୍ୟକ୍ତ କରିବାକୁ ନେଇ ସ୍ୱାଧୀନ ଭାବେ ଲଢ଼ିବେ ବୋଲି ଘୋଷଣା କରିଛନ୍ତି। ଅନ୍ୟପକ୍ଷରେ ବର୍ତ୍ତମାନର ସାଂସଦ ରହିଥିବା ପ୍ରତାପ ଷଡ଼ଙ୍ଗୀଙ୍କ କାର୍ଯ୍ୟକଳାପରେ ବାଲେଶ୍ୱରବାସୀ ଖୁସି ନାହାନ୍ତି। ହେଲେ ଆର୍ଏସ୍ଏସ୍ ବ୍ୟାକଗ୍ରାଉଣ୍ଡରୁ ଆସୁଥିବା ପ୍ରତାପଙ୍କ ଟିକେଟ୍ କାଟିବାର ଦୁଃସାହସ କରିପାରି ନାହାନ୍ତି ବିଜେପିର ଶୀର୍ଷ ନେତା। ତେବେ ଯଦି ଖାରବେଳ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ନ୍ତି, ତେବେ ବିଜେପି ଭୋଟ ଭାଙ୍ଗିବ, ବିଜେଡିକୁ ଏହାର ଲାଭ ମିଳିବ। ତେବେ କେବଳ ଏତିକି ନୁହେଁ, ସେପଟେ ନବରଙ୍ଗପୁର ଆସନରୁ ମଧ୍ୟ ସମାନ ବିରୋଧାଭାସ ଦେଖିବାକୁ ମିଳିଛି। ଟିକେଟ୍ ନ ମିଳିବାରୁ ପରଶୁରାମ ମାଝୀ ରାଗରେ ହୋଇଛନ୍ତି ନିଆଁ। ଏଥର ନିର୍ବାଚନରେ ପରଶୁରାମ ନେବେ ବଦଲା ବୋଲି ଲୋକେ କହୁଛନ୍ତି। ସେପଟେ ଭୁବନେଶ୍ୱର କଥା ନ କହିବା ଭଲ। ଭୁବନେଶ୍ୱରରେ କୌଣସି ନେତା ନୁହନ୍ତି, ଜନତାଙ୍କ ମୁହଁରୁ ଶୁଣିବାକୁ ମିଳିଲାଣି ଆକ୍ରୋଶର ସ୍ୱର। ଅପରାଜିତାଙ୍କୁ ଟିକେଟ୍ ମିଳିବା ପରେ ଏହାକୁ ନେଇ ସାଧାରଣ ଭୋଟରଙ୍କ ମଧ୍ୟରେ ଅସନ୍ତୋଷ ତେଜିବାରେ ଲାଗିଛି। ନିକଟରେ ଲିଙ୍ଗରାଜ ମହାପ୍ରଭୁଙ୍କ ଦର୍ଶନ ପାଇଁ ସପରିବାର ପହଞ୍ଚିଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଖରେ ଅପରାଜିତାଙ୍କ ବିରୋଧରେ ଫେରାଦ ହୋଇଛନ୍ତି ମନ୍ଦିର ସେବାୟତ। ସେବାୟତଙ୍କ ଅଭିଯୋଗ, ଦିନେ ହେଲେ ଲିଙ୍ଗରାଜ ମନ୍ଦିର କି ସେବାୟତଙ୍କ ଉନ୍ନତି ପାଇଁ ଅପରାଜିତା ଉଦ୍ୟମ କରିନାହାନ୍ତି। ଏପରିକି ଲିଙ୍ଗରାଜ ମନ୍ଦିର ପାଇଁ ପ୍ରସ୍ତାବିତ ସ୍ୱତନ୍ତ୍ର ଆଇନକୁ ବିରୋଧ କରିଛନ୍ତି। ଏଣୁ ତାଙ୍କୁ କାହିଁକି ପୁଣି ପ୍ରାର୍ଥୀ କରାଗଲା ବୋଲି ପ୍ରଶ୍ନ କରିବା ସହ ଅସନ୍ତୋଷ ଜାହିର କରିଛନ୍ତି ସେବାୟତ। ତେବେ ନିର୍ବାଚନ ପୂର୍ବରୁ ଟିକେଟ୍ ବଣ୍ଟାକୁ ନେଇ ଏତେ ଅସନ୍ତୋଷ ସୃଷ୍ଟି ହେବା ପରେ ଚିନ୍ତାରେ ପଡ଼ିଛି ବିଜେପି। ଚା ଖଟିରେ ଚର୍ଚ୍ଚା ହେଉଛି, ବିଜେପିକୁ ହରାଇଦେବ ଅସନ୍ତୁଷ୍ଟ ନେତା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।